ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ମୁଁ ଆଶା କରୁଅଛି, ଆପଣମାନେ ନିଜ ପରିବାର ସହିତ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କର ପରିବାର ସହିତ ଆତ୍ମିକ ଜୀବନରେ ବଢିବା ପାଇଁ ସୁନ୍ଦର ଦିନଟିଏ ଦେଇଅଛନ୍ତି। ଅନେକ ଦେଖିବା ପାଇଁ ବାଞ୍ଛା କଲେ, କିନ୍ତୁ ଆଜି ସେମାନେ ଦେଖିପାରି ନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଏ ସୁନ୍ଦର ଦିନଟିଏ ନିଜ ପରିବାର ସହିତ ଯୀଶୁଙ୍କୁ ଧନ୍ୟବାଦ ଦେଇ ଆତ୍ମିକରେ ମନ ପରିବର୍ତ୍ତନ ଜୀବନଯାପନ କାଟିବା ପାଇଁ ଦେଇଅଛନ୍ତି। ଆମେ ଯୀଶୁଙ୍କୁ ସ୍ମରଣ କରିବା, ତାଙ୍କୁ ଦେଇଥିବା ଦିନକୁ ଏବଂ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା। ଯଦି ଆପଣମାନେ ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ଏ ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆତ୍ମିକରେ ବଢିବା ପାଇଁ ଚାହୁଁଅଛନ୍ତି ପ୍ରତ୍ୟେକ ଦିନ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ସବସ୍କ୍ରାଇବ କରିବେ। ନୂଆ ନୂଆ ବାକ୍ୟ ଦ୍ୱାରା ଆପଣମାନେ ଯେମିତିକି ପରିବର୍ତ୍ତନ ହେବେ, ପ୍ରସ୍ତୁତ ହେବେ ଯୀଶୁଙ୍କର ଆଗମନ ଦିନ ପାଇଁ। ଆଉ ଆମମାନଙ୍କର ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ଆତ୍ମିକରେ ବଢିପାରିବେ। ଆଜି ଆମେ ବାକ୍ୟରେ ଦେଖିବା, ଯୋଉ ଲୋକମାନେ ଆଜି ନିଦ୍ରାକୁ ଭଲ ପାଆନ୍ତି, ଏଇ ନିଦ୍ରାର ଗୋଟେ ବାକ୍ୟ ଆଜି ଆମେ ଦେଖିବା। ନିଦ୍ରାକୁ ଭଲ ପାଇ ଅନେକ ଲୋକ ଆଜି ବିନଷ୍ଟ ହେଉଅଛନ୍ତି, ଅଳସୁଆ ହେଉଅଛନ୍ତି ଏବଂ ଅନେକ ଆଜି ସେମାନଙ୍କର ଜୀବନରେ ନଷ୍ଟ ଆମେ ଦେଖିପାରୁଅଛୁ। ହିତୋପଦେଶ ତାର 20 ପର୍ବ 13 ପଦରେ ଏ ପ୍ରକାର ଲେଖାଯାଇଅଛି। ଆପଣମାନଙ୍କ ନିମନ୍ତେ ମୁଁ ପାଠ କରୁଅଛି। ହିତୋପଦେଶ 20 ପର୍ବ 13 ପଦରେ ଏ ପ୍ରକାର ଲେଖାଯାଇଅଛି, ମୁଁ ପାଠ କରୁଅଛି ଆପଣମାନଙ୍କ ପାଇଁ। ନିଦ୍ରାକୁ ଭଲ ପାଅ ନାହିଁ, ନହେଲେ ତୁମ୍ଭେ ଦରିଦ୍ର ହବ। ନିଦ୍ରାକୁ ଯେଉଁମାନେ ଭଲ ପାଇବେ, ଶୋଇଥିବେ, କାମଧାମ କରିବେ ନାହିଁ, ଚାକିରି କରିବେ ନାହିଁ, ବ୍ୟବସାୟ କରିବେ ନାହିଁ, ଏ ପ୍ରକାର ଲୋକମାନେ ଦରିଦ୍ର ହେବେ ବୋଲି ବାଇବଲ କହୁଅଛି। ଯଦି ଆପଣମାନେ ଆଜି ଯାଏଁ ଏଇ ପ୍ରକାର ଦରିଦ୍ର ଅବସ୍ଥାରେ ଅଛନ୍ତି, ଘର ଭଡ଼ା ପାଇଁ ପଇସା ନାହିଁ, ପୋଷାକ ପାଇଁ ପଇସା ନାହିଁ, ପିଲାମାନଙ୍କର ବିବାହ ପାଇଁ ପଇସା ନାହିଁ, ପିଲାମାନଙ୍କର ସ୍କୁଲ ଫିସ୍ ପାଇଁ ପଇସା ନାହିଁ, ଖାଇବା ପିଇବା ପାଇଁ ପଇସା ନାହିଁ, ତାହେଲେ ଏଇ ଯୋଉ ନିଦକୁ ଯୋଉ ଭଲ ପାଉନାହିଁ, ନହେଲେ ଦରିଦ୍ର ହବ ବୋଲି ଯୋଉ ବାକ୍ୟ ଆମେ ଶୁଣୁଅଛୁ, ଆଜି ଆପଣ ପରିବର୍ତ୍ତନ ହୁଅନ୍ତୁ, ନହେଲେ ଏ ନିଦ ହିଁ ଆପଣଙ୍କର ଜୀବନରେ ଆଉ ଦରିଦ୍ରକୁ ନେଇ ଆସିବ। ଆମେ ଦେଖୁଅଛୁ ଏଇଠି, ନିଦ୍ରାକୁ ଭଲ ପାଉନାହିଁ, ନହେଲେ ତୁମ୍ଭେ ଦରିଦ୍ର ହେବ। ଆଜି ସକାଳେ ଉଠି ଅନେକ ଲୋକ ବ୍ୟବସାୟକୁ ଯାଉଥିବେ, ଚାକିରିକୁ ଯାଉଥିବେ। ଆଜି ଆମେ ଶୋଇଥାଉଅଛୁ, ହେଲେ ଆମ ଜୀବନରେ ସୁଖ କି ପ୍ରକାର ଆସିବ, ଆଶୀର୍ବାଦ ଆସିବ କୁଆଡୁ? ଆମେ କି ପ୍ରକାର ନିଜର ପୁଅ ଝିଅମାନଙ୍କର ପାଠ ପଢା ପାଇଁ, ଆମେ ଆଜି ସେମାନଙ୍କର ଫ୍ୟୁଚର କ୍ୟାରିୟର ପାଇଁ ଆମେ ଚିନ୍ତା କରିପାରିବା, ସାହାଯ୍ୟ କରିପାରିବା, ଖର୍ଚ୍ଚାନ୍ତ କରିପାରିବା? କି ପ୍ରକାର ନିଜର ପୁଅ ଝିଅଙ୍କର ବିବାହ ପାଇଁ ଆମେ ଖର୍ଚ୍ଚାନ୍ତ କରିପାରିବା? କିମ୍ବା ଗୋଟେ ମଣିଷ, ଗୋଟେ ପରିବାର, ଗୋଟେ ଆଶା ଥାଉଅଛି, ନିଜର ଘର ହଉ କିମ୍ବା ଭଲ ବିବାହ ହୁଅନ୍ତୁ, ପୁଅ ଝିଅମାନେ କିମ୍ବା ପିଲାମାନେ ପାଠ ପଢନ୍ତୁ, ଏସବୁ ଯଦି ଆଶା ଅଛି, ତାହେଲେ ଆମେ ପରିଶ୍ରମ କରିବାର ଅଛି। ଆମେ ଯେତେବେଳେ ଶୋଇଥାଉଅଛୁ, ତାହେଲେ କୁଆଡୁ ଆମମାନଙ୍କୁ ସଞ୍ଚୟ ହବ? ସ୍ତ୍ରୀ କାମ ଗଲେ ସ୍ୱାମୀ କାମକୁ ଯିବ ନାହିଁ, ସ୍ୱାମୀ କାମ ଗଲେ ସ୍ତ୍ରୀ କାମକୁ ଯିବେ ନାହିଁ। ଏ ପ୍ରକାର ଅନେକ ଅଳସରେ ଆଜି ଅନେକ ଲୋକମାନେ ପରିବାରରେ ଦରିଦ୍ର ହେଇ ଖାଇବା ପିଇବାକୁ ନଥାଏ, ଘର ଭଡ଼ା ନଥାଇ, ପୋଷାକ ନଥାଇ, ଭଲ ମନ୍ଦ ନଥାଏ, ଆଜି ଦୁଃଖରେ, ନଷ୍ଟରେ, ବେଦନାରେ ଜୀବନଯାପନ କାଟୁଅଛନ୍ତି। ସେଇଟା ଆମର ଭୁଲ। ଯଦି ଆମେ ନିଦକୁ ଭଲ ପାଉଅଛୁ, ତାହେଲେ ଆମ ଜୀବନରେ କିଛି ବି ଆମେ ସଞ୍ଚୟ କରିପାରିବା ନାହିଁ। ଆମ ଜୀବନରେ ଯାହା ବି ଆଶା ଥିଲେ ବି ଆମେ କିଛି ବି ପାଇପାରିବା ନାହିଁ। ଗୋଟେ ମଣିଷକୁ, ଗୋଟେ ଜୀବନକୁ ନିଦ ଏବଂ ଅଳସ ନଷ୍ଟ କରିଦିଏ ଏବଂ ଦରିଦ୍ରତାରେ ଅନେକ ଅବସ୍ଥାରେ ନେଇ ଆସେ। ଯଦି ଆମେ ନିଜ ଜୀବନରେ ଅନେକ ଶିକ୍ଷା ପାଇବି, ଈଶ୍ୱରଙ୍କର ବାକ୍ୟକୁ ଶୁଣି ଜାଣିବି, ପାଠ କରିବି, ଯଦି ଆମେ ଏଇ ପ୍ରକାର ଅଳସରେ, ନିଦ୍ରାରେ ଯଦି ଥିବା, ଆମ ଜୀବନରେ କେବେ ବି ଆମେ ଆଶୀର୍ବାଦ ପାଇପାରିବା ନାହିଁ। ଅନ୍ୟମାନଙ୍କୁ ଦେଖି ଆମେ ଦୁଃଖିତ ହଉଥିବା, କିନ୍ତୁ ଆମ ଜୀବନରେ ଆମେ କିଛି ବି ପାଇପାରିବା ନାହିଁ। କାରଣ ଏଠି ଦେଖୁଅଛୁ, ନିଦ୍ରାକୁ ଭଲ ପାଉନାହିଁ, ନହେଲେ ତୁମ୍ଭେ ଦରିଦ୍ର ହବ। ନିଦ୍ରାକୁ ଭଲ ପାଉନାହିଁ, ନହେଲେ ଦରିଦ୍ର ହବ ବୋଲି ଆମେ ବାଇବଲରେ ଦେଖୁଅଛୁ। କଣ ଆଜି ଆପଣ ନିଦ୍ରାକୁ ଭଲ ପାଉଅଛନ୍ତି? କଣ ଆପଣ ଅଳସରେ ଅଛନ୍ତି? ଯଦି ଆପଣ ନିଦ୍ରାକୁ ଭଲ ପାଉଛନ୍ତି, ଅଳସରେ ଅଛନ୍ତି, ତାହେଲେ ଆପଣ ମନ ପରିବର୍ତ୍ତନ କରନ୍ତୁ ଆଜିଠାରୁ। ଯେ ପ୍ରକାର ନିଦ୍ରା ଯେମିତିକି ଆପଣଙ୍କ ଜୀବନରେ ନ ରହିବ, ଆପଣ ମନ ପରିବର୍ତ୍ତନ କରିବେ, ଯେ ପ୍ରକାର ଆଶୀର୍ବାଦରେ ବଢିବେ, ଆପଣ ଚେଷ୍ଟା କରନ୍ତୁ। ତଳ ଦେଖିବା ଆମେ କଣ ଲେଖା ଅଛି। ତୁମ୍ଭ ଚକ୍ଷୁ ଫିଟାଅ, ତହିଁରେ ତୁମ୍ଭେ ଖାଦ୍ୟରେ ପରିତୃପ୍ତ ହେବ। ତୁମ୍ଭର ଚକ୍ଷୁ ଫିଟାଅ, ତହିଁରେ ତୁମ୍ଭେ ପରିତୃପ୍ତ ହବ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆମର ଚକ୍ଷୁ ବନ୍ଦ ଥାଉଅଛି। ଆଜି ଆମର ଚକ୍ଷୁ ଖୋଲୁ ନାହିଁ। 12ଟା ପର୍ଯ୍ୟନ୍ତ, ଘଣ୍ଟେ ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ଆଜି ଆମେ ଶୋଇଥାଉଅଛୁ। ଆମମାନଙ୍କ ଜୀବନରେ ପରିତୃପ୍ତର ଖାଦ୍ୟ କୁଆଡୁ ଆସିବ? ପିଲାମାନଙ୍କୁ କୁଆଡୁ ଆସିବ? ସ୍ୱାମୀ ସ୍ତ୍ରୀଙ୍କୁ କୁଆଡୁ ଆସିବ? ଭାଇ ଭଉଣୀ, ମାତା ପିତାଙ୍କୁ କୁଆଡୁ ଆସିବ? ଆମ ଜୀବନରେ କି ପ୍ରକାର ଆମେ ଆଶୀର୍ବାଦ ପାଇପାରିବା? ଯଦି ଆମେ ଏ ପ୍ରକାର ଅଛୁ, ତାହେଲେ ଆଜି ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରନ୍ତୁ। ନିଦ୍ରାକୁ ଭଲ ପାଉନାହିଁ, ଅଳସୁଆ ହଉନାହିଁ, ନହେଲେ ଆପଣମାନଙ୍କର ଜୀବନରେ କିଛି ବି ପାଇପାରିବେ ନାହିଁ। ଆଜି ଅନେକ ଲୋକ ଅନେକ ଆଶୀର୍ବାଦର କାରଣ ହେଉଅଛନ୍ତି, କାରଣ ଆଜି ସେମାନେ ଦିନ ରାତି ପରିଶ୍ରମ କରୁଅଛନ୍ତି। ସେ ଦିନ ରାତି ପରିଶ୍ରମ କରିଥିବା, ହସ୍ତରେ ସଞ୍ଚୟ କରିଥିବା ପ୍ରତ୍ୟେକ ଆଶୀର୍ବାଦ କାରଣ ଆପଣଙ୍କର ଜୀବନରେ ଅନେକ ପରିବାରକୁ ଦେଖୁଥିବେ, ଅନୁଭବ କରୁଥିବେ ଯେ ଲୋକମାନେ କି ଆଜି ଆମଠାରୁ ଅଧିକରୁ ଅଧିକ ଆଶୀର୍ବାଦ ପାଇ ବଢୁଛନ୍ତି। ଆଜି ଆମେ ଯେଉଁ ସ୍ଥାନରେ ଅଛୁ, ସେ ସ୍ଥାନରୁ ଆଉ ତଳକୁ ଆମେ ଯାଉଛୁ, କିନ୍ତୁ ଉପରକୁ ଆସିପାରୁନୁ, କାରଣ ଆମର ଅଳସ, ଆମର ନିଦ୍ରା ହିଁ ଆଜି ଆମକୁ ନଷ୍ଟ କରୁଅଛି। ଯଦି ଆପଣମାନେ ଏଇ ପ୍ରକାର ନିଦ୍ରାକୁ ଭଲ ପାଇ ଜୀବନକୁ ନଷ୍ଟ କରୁଛନ୍ତି, ପରିବାରକୁ ନଷ୍ଟ କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ, ପୁଅ ଝିଅଙ୍କୁ, ଭାଇ ଭଉଣୀ, ମାତା ପିତାଙ୍କୁ ନଷ୍ଟ କରୁଛନ୍ତି, ତାହେଲେ ପରିବର୍ତ୍ତନ ହୁଅନ୍ତୁ। ଆପଣଙ୍କ ନିଦ୍ରା ସକାଶୁ ଆଜି ଭଲରେ ପଢି ପାରୁନାହାନ୍ତି। ଆପଣଙ୍କର ନିଦ୍ରା ସକାଶୁ ଆଜି ଏକ୍ଜାମରେ ଫେଲ ଅଛନ୍ତି। ଆଜି ନିଦ୍ରା ସକାଶୁ ଆପଣ ଆଜି ନିଜ ଗୋଡ଼େ ନିଜେ ଠିଆ ହେଇପାରୁନାହାନ୍ତି। ଆପଣଙ୍କର ବ୍ୟବସାୟରେ, ଚାକିରିରେ, ଅନେକ ବିଷୟରେ, ଯୋଉଟାକି ମୁଁ ଆପଣମାନଙ୍କୁ ଉଦାହରଣ ଦେଉଅଛି, ଆପଣମାନେ ଏଇ ପ୍ରକାର ଆଶୀର୍ବାଦ ପାଇପାରୁନାହାନ୍ତି। ଯଦି ଆପଣମାନେ ଏଇ ବାକ୍ୟ ଦ୍ୱାରା କିଛି ପରିବର୍ତ୍ତନ ହେବା ପାଇଁ, ଆଗକୁ ବଢିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ଯେମିତିକି ଆଜିଠାରୁ ଏ ବାକ୍ୟ ଅନୁସାରେ ଯେ ପ୍ରକାର ଆମେ ଜୀବନଯାପନ ନ କାଟିବା, ନିଦ୍ରାରେ ନିଦ୍ରିତ ନ ରହିବା, ଆମର ଚକ୍ଷୁ ଫିଟେଇ ପ୍ରଭୁ ଦେଇଥିବା ଏଇ ବଳ ଶକ୍ତିରେ ଯେ ପ୍ରକାର ଆମେ କାମ କାର୍ଯ୍ୟ କରିବା, ନିଜ ପୁଅ ଝିଅମାନଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ମାତା ପିତା, ଭାଇ ଭଉଣୀଙ୍କ ପାଇଁ, ନିଜ ପରିବାର ପାଇଁ ଯେ ପ୍ରକାର ଆମେ ସଞ୍ଚୟ କରିପାରିବା। ଏ ବାକ୍ୟ ଦ୍ୱାରା ଆଜି ଆମେ କିଛି ବିଷୟ ଶିଖିଲୁ, ଯେମିତିକି ଆଗକୁ ଆମେ ବଢିପାରିବା ଆଉ ଆମେ ନିଜର ପରିବାର ପାଇଁ କିଛି ଆମେ ଛିଡ଼ା ହେଇପାରିବା। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ମୋ ସହିତ ଆପଣମାନେ ବି ପ୍ରାର୍ଥନାରେ ମନୋଯୋଗ ହୁଅନ୍ତୁ। ସ୍ୱର୍ଗୀୟ ପିତା ଯୀଶୁ ବାପା, ଯେତେ ବି ୟୁଟ୍ୟୁବ ଦ୍ୱାରା ଏ ବାକ୍ୟ ଶୁଣୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆଜି ନିଦ୍ରାକୁ ଭଲ ପାଇ 12ଟା ଘଣ୍ଟେ ପର୍ଯ୍ୟନ୍ତ ଶୋଇଥାଉଅଛନ୍ତି, ଜୀବନରେ ଅନେକଙ୍କୁ ଦେଖି ଆଜି ଦୁଃଖିତ ହେଇଯାଉଅଛନ୍ତି, କାମଧାମ ନ କରି, ବ୍ୟବସାୟ ନ କରି, ଚାକିରି ନ କରି। ପିତା, ଏ ପ୍ରକାର ଲୋକମାନଙ୍କୁ ବାପା ଆପଣ ଉଠାନ୍ତୁ, ବୁଦ୍ଧି ଜ୍ଞାନ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେମାନଙ୍କର ଅଭାବକୁ ଦୂର କର। ସକାଳେ ଉଠି ଯେ ପ୍ରକାର ପରିଶ୍ରମ କରିବେ, ନିଜ ପରିବାର ପାଇଁ ଆଶୀର୍ବାଦ ପାଇପାରିବେ ଆପଣଙ୍କର ଠାରୁ, ଆପଣଙ୍କର ବାକ୍ୟ ଠାରୁ, ଏ ପ୍ରକାର ସମସ୍ତଙ୍କୁ ଆପଣ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।